ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ବିଜେପିରେ ବିସ୍ଫୋରଣ। ପ୍ରାର୍ଥୀ ପରିବର୍ତ୍ତନ ଲାଗି ଜୋର ଧରିଲା ଦାବି। ବିଜୟ ଦଳବେହେରାଙ୍କୁ ଅଣଦେଖା କରି ନବାଗତ ସମ୍ବିତ ତ୍ରିପାଠୀଙ୍କୁ ଟିକେଟ୍ ଦିଆଯାଇଥିବାରୁ ପ୍ରତିବାଦ। ଅସନ୍ତୋଷ ଓ ବିରୋଧ ଯୋଗୁଁ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ହେଲେଣି ହଟହଟା। ସ୍ୱାଧୀନ ଭାବେ ଲଢ଼ିପାରନ୍ତି ବିଜୟ। ମହିଳାଙ୍କୁ ବିଜେପିର ଅସମ୍ମାନ, ଧମକ ଦେବା ସହ କରୁଛି ଭୟଭୀତ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜେଡି। କର୍ମଚାରୀଙ୍କୁ ବଦଳି କରିଦେବାକୁ ଡରାଉଛନ୍ତି ପଦ୍ମଦଳ ପ୍ରାର୍ଥୀ ଓ ନେତା। କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜୁ ଜନତା ଦଳ। କହିଲା ଜନତା ଦେବେ ଉଚିତ ଜବାବ। ବିଜେଡିର ଧମାକାଦାର ପ୍ରଚାର। ନିଶ୍ଚିନ୍ତ କୋଇଲିରେ କେନ୍ଦ୍ରାପଡ଼ା ସାଂସଦ ଓ ମାହାଙ୍ଗା ବିଧାୟକ ପ୍ରାର୍ଥୀ ଅଙ୍କିତ ଜେନାଙ୍କ କ୍ୟାମ୍ପେନ୍। ଆଠଗଡ଼ରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ବିଭିନ୍ନ ଦଳ ଛାଡ଼ି ଶଙ୍ଖ ଫୁଙ୍କିଲେ କର୍ମୀ। ବାଲେଶ୍ୱରରେ ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଅଭିଯାନ। ନିର୍ବାଚନ ପାଇଁ ଚଳଚଞ୍ଚଳ ରାଜନୈତିକ ଦଳ। ପ୍ରତି ମୁହୂର୍ତ୍ତରେ ବଦଳୁଛି ଚିତ୍ରପଟ। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆଶାୟୀଙ୍କ ଲମ୍ବା ତାଲିକାରୁ ଚାଲିଛି ବିଜେପି କଂଗ୍ରେସର ପ୍ରାର୍ଥୀ ଚୟନ। ବିଜେଡିର ବିଷ୍ଣୁବ୍ରତ ରାଉତରାୟ ଆରମ୍ଭ କଲେଣି ପ୍ରଚାର। 2000ରୁ ଶଙ୍ଖଗଡ଼ ଭାବେ ପରିଚିତ। ଦୁର୍ଘଟଣାରେ ବାପା ଝିଅଙ୍କର ମୃତ୍ୟୁ, ଅଧା ରହିଗଲା ଗୋଆରୁ ହାୱଡ଼ା ଯାତ୍ରା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିକଟରେ କଲଭର୍ଟରେ ପିଟି ହୋଇଗଲା କାର୍। 2 ଜଣଙ୍କ ମୃତ୍ୟୁ, 3 ଜଣ ଗୁରୁତର ଆହତ। ସମସ୍ତେ ଭଦ୍ରକ ମେଡିକାଲରେ ଭର୍ତ୍ତି। ଗୁରୁତରଙ୍କ ମଧ୍ୟରେ ଅଛନ୍ତି ଶାଶୁ ବୋହୂ। ଉପାନ୍ତରେ ଭରସା ବାଇକ୍ ଆମ୍ବୁଲାନ୍ସ, ଗର୍ଭବତୀ ମହିଳାଙ୍କୁ କରୁଛି ସାହାଯ୍ୟ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର 120 ଗାଁରେ ସେବା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 2017ରୁ ଆରମ୍ଭ। 1700ରୁ ଅଧିକ ଉପକୃତ। ମା ଗୃହରେ ପହଞ୍ଚୁଛନ୍ତି ପ୍ରସୂତି, ଖାଦ୍ୟ ସହ ମିଳୁଛି ଚିକିତ୍ସା ସୁବିଧା। ରାଜ୍ୟରେ ଉପରମୁହାଁ ହେଲା ତାପମାତ୍ରା। 2 ଦିନ ମଧ୍ୟରେ 12ରୁ 13 ଡିଗ୍ରୀ ତାତି ବଢ଼ିବା ଆକଳନ। ଆସନ୍ତାକାଲିଠୁ ହିଟ୍ୱେଭ୍। 17ରୁ 20 ତାରିଖ ଯାଏ ସ୍ଥିତି ହେବ ସାଂଘାତିକ। 45 ଡିଗ୍ରୀ ଛୁଇଁବା ତାତି। ଆଜି ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାକୁ ହଟ୍ ଆଣ୍ଡ ହ୍ୟୁମିଡିଟି ସତର୍କତା। ଆଜି ଓଡ଼ିଆ ନବବର୍ଷ ପବିତ୍ର ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ବୃକ୍ଷ ଓ ଜୀବଜଗତକୁ ଜଳଦାନ କରିବାର ମହାନ ପରମ୍ପରା। ସୁସ୍ୱାଦୁ ପଣାରେ ବାସୁଛି ପରିବେଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଜାଗା ଆଖଡ଼ାରେ ପୂଜାପାଠ ସହ କୁସ୍ତି ଅଭ୍ୟାସ। ଘଟଗାଁରେ ମା ତାରିଣୀଙ୍କ ସୁନାବେଶ। ଗଞ୍ଜାମର ପ୍ରସିଦ୍ଧ ଦଣ୍ଡକାଳୀ ଯାତ୍ରାର ଅନ୍ତିମ ଦିବସ।